ଲୋନ ନେବା ଲୋକର ମୃତ୍ୟୁ ହେଲେ କିଏ ଭରିବ କିସ୍ତି? ଜାଣନ୍ତୁ କ'ଣ ରହିଛି ବ୍ୟାଙ୍କର ନିୟମ। ଆଜିର ସମୟରେ ଘର, ଗାଡ଼ି କିମ୍ବା ଅନ୍ୟାନ୍ୟ ଆବଶ୍ୟକତା ପୂରଣ କରିବା ପାଇଁ ଲୋନ୍ ନେବା ଏକ ସାଧାରଣ କଥା ହୋଇଗଲାଣି। ବ୍ୟାଙ୍କଗୁଡ଼ିକ ଲୋନ୍ ଦେବା ପୂର୍ବରୁ ବ୍ୟକ୍ତିଙ୍କ କ୍ରେଡିଟ୍ ହିଷ୍ଟ୍ରି, ଆୟର ଉତ୍ସ ଏବଂ ପରିଶୋଧ କ୍ଷମତାକୁ ନଜରରେ ରଖନ୍ତି। କିନ୍ତୁ ଯଦି ଲୋନ୍ ନେଉଥିବା ବ୍ୟକ୍ତି ମୃତ୍ୟୁବରଣ କରନ୍ତି, ତେବେ ପ୍ରଶ୍ନ ଉଠେ ଯେ ତାଙ୍କ ଲୋନ୍ କିଏ ପରିଶୋଧ କରିବ? ପରିବାର ସଦସ୍ୟମାନେ କ'ଣ ଏହାକୁ ପରିଶୋଧ କରିବାକୁ ବାଧ୍ୟ? ତେବେ ଜାଣନ୍ତୁ ଏହି କ୍ଷେତ୍ରରେ ବ୍ୟାଙ୍କିଂ ନିୟମଗୁଡ଼ିକ କ'ଣ ରହିଛି। ଯଦି ଲୋନ୍ ନେଉଥିବା ବ୍ୟକ୍ତିଙ୍କ ମୃତ୍ୟୁ ହୁଏ, ତେବେ ବ୍ୟାଙ୍କ ପ୍ରଥମେ ସହ ଆବେଦକଙ୍କ ସହିତ ଯୋଗାଯୋଗ କରେ। ସହ ଆବେଦକଙ୍କ ନାମ ସାଧାରଣତଃ ହୋମ୍ ଲୋନ୍, ଏଜୁକେସନ୍ ଲୋନ୍ କିମ୍ବା ଜଏଣ୍ଟ ଲୋନ୍ରେ ପଞ୍ଜୀକୃତ ହୋଇଥାଏ। ଯଦି ସହ ଆବେଦକ ଲୋନ୍ ପରିଶୋଧ କରିବାକୁ ଅକ୍ଷମ ହୁଅନ୍ତି, ତେବେ ବ୍ୟାଙ୍କ ଗ୍ୟାରେଣ୍ଟରଙ୍କ ସହିତ ଯୋଗାଯୋଗ କରେ। ଯଦି ଗ୍ୟାରେଣ୍ଟର ମଧ୍ୟ ଲୋନ୍ ପରିଶୋଧ କରିବାକୁ ମନା କରନ୍ତି କିମ୍ବା ତାଙ୍କ ପାଖରେ ପର୍ଯ୍ୟାପ୍ତ ଟଙ୍କା ନାହିଁ, ତେବେ ବ୍ୟାଙ୍କ ମୃତ ବ୍ୟକ୍ତିଙ୍କ ଆଇନଗତ ଉତ୍ତରାଧିକାରୀଙ୍କ ସହିତ ଯୋଗାଯୋଗ କରେ। ଏଥିରେ ମୃତ ବ୍ୟକ୍ତିଙ୍କ ପରିବାର ସଦସ୍ୟ, ଯେପରିକି ସ୍ତ୍ରୀ, ପିଲା କିମ୍ବା ପିତାମାତା ଅନ୍ତର୍ଭୁକ୍ତ ହୋଇପାରନ୍ତି। ଲୋନ୍ ପରିଶୋଧ କରିବାର ଦାୟିତ୍ୱ ନେବାକୁ ବ୍ୟାଙ୍କ ସେମାନଙ୍କୁ ଅନୁରୋଧ କରେ। ତେବେ ସବୁଠୁ ମନେ ବଡ଼ ପ୍ରଶ୍ନ ଆସେ, ବ୍ୟାଙ୍କ କେବେ ସମ୍ପତ୍ତି ଜବତ କରିପାରିବ କି? ଯଦି ସହ ଆବେଦକ, ଗ୍ୟାରେଣ୍ଟର, ଆଇନଗତ ଉତ୍ତରାଧିକାରୀଙ୍କ ମଧ୍ୟରୁ କେହି ଲୋନ୍ ପରିଶୋଧ କରିବାକୁ ଅସମର୍ଥ ହୁଅନ୍ତି, ତେବେ ବ୍ୟାଙ୍କର ମୃତ ବ୍ୟକ୍ତିଙ୍କ ସମ୍ପତ୍ତି ଜବତ ଏବଂ ବିକ୍ରି କରିବାର ଅଧିକାର ରହିଛି। ହୋମ୍ ଲୋନ୍ କ୍ଷେତ୍ରରେ ବ୍ୟାଙ୍କ ସିଧାସଳଖ ମୃତ ବ୍ୟକ୍ତିଙ୍କ ଘର ଜବତ କରିପାରିବ ଓ ନିଲାମ ମାଧ୍ୟମରେ ବିକ୍ରି କରି ଲୋନ୍ ଆଦାୟ କରିପାରିବ। ଅଟୋ ଲୋନ୍ କ୍ଷେତ୍ରରେ ବ୍ୟାଙ୍କ ଗାଡ଼ି ଜବତ ଓ ବିକ୍ରି କରିପାରିବ। ପର୍ସନାଲ ଲୋନ୍ କ୍ଷେତ୍ରରେ ବ୍ୟାଙ୍କ ମୃତ ବ୍ୟକ୍ତିଙ୍କ ଅନ୍ୟାନ୍ୟ ସମ୍ପତ୍ତି ନିଲାମ କରି ଲୋନ୍ ଆଦାୟ କରିଥାଏ। ତେବେ ଲୋନ୍ରେ ବୀମା ଥିଲେ କ'ଣ ହେବ? ମୃତ ବ୍ୟକ୍ତି ଯଦି ଲୋନ୍ ସୁରକ୍ଷା ବୀମା ନେଇଛନ୍ତି, ତେବେ ତାଙ୍କ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଲୋନ୍ ବୀମା କମ୍ପାନୀ ଦ୍ୱାରା ପରିଶୋଧ କରାଯାଏ ଏବଂ ପରିବାର ଉପରେ କୌଣସି ବୋଝ ନାହିଁ। କ'ଣ ବ୍ୟାଙ୍କ ଆଇନଗତ ଉତ୍ତରାଧିକାରୀଙ୍କୁ ଲୋନ୍ ପରିଶୋଧ କରିବାକୁ ବାଧ୍ୟ କରିପାରିବ? ଯଦି ଆଇନଗତ ଉତ୍ତରାଧିକାରୀ ମୃତ ବ୍ୟକ୍ତିଙ୍କ ସମ୍ପତ୍ତିକୁ ଉତ୍ତରାଧିକାରୀ ଭାବରେ ଗ୍ରହଣ କରିନାହାନ୍ତି, ତେବେ ସେ ଲୋନ୍ ପରିଶୋଧ କରିବାକୁ ବାଧ୍ୟ ନୁହନ୍ତି। କିନ୍ତୁ ଯଦି ସେ ସମ୍ପତ୍ତି ଗ୍ରହଣ କରିଛନ୍ତି, ତେବେ ତାଙ୍କୁ ଲୋନ୍ ପରିଶୋଧ କରିବାକୁ ପଡ଼ିବ।